ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 7233ଟି ପୋଲିଂ ଷ୍ଟେସନ କରାଯାଇଛି। ଭୋଟ ଦେବେ 60,03,707 ଭୋଟର। ସେ ଭିତରୁ ପୁରୁଷ ଭୋଟର 29,72,707 ଓ ମହିଳା ଭୋଟର ସଂଖ୍ୟା 30,30,222। ଭିନ୍ନକ୍ଷମ ଭୋଟରଙ୍କ ସଂଖ୍ୟା ରହିଛି 1,03,307। ପ୍ରଥମ ଥର ଲାଗି ଓଡ଼ିଶାରେ ବ୍ରେଲି ବ୍ୟାଲେଟ୍ ପେପର ବ୍ୟବହାର ହେବ। ନିର୍ବାଚନ ପାଇଁ 47,805 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 2375ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ମାଓ ଉପଦ୍ରୁତ ଅଞ୍ଚଳରେ ସକାଳ 7ରୁ ଅପରାହ୍ନ 4ଟା ଯାଏ ମତଦାନ ହେବ। ବାକି ସ୍ଥାନରେ ସନ୍ଧ୍ୟା 6ଟା ଯାଏ ଭୋଟିଂ ହେବ। ମତଦାନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଥିବା ଫୋକସ୍ ରହିଛି ମାଓ ଅଧ୍ୟୁଷିତ ଅଞ୍ଚଳ।
କଳାହାଣ୍ଡି ଜିଲ୍ଲାରେ 1405 ବୁଥ୍ସ ଅଛି। ସବୁ ବୁଥ୍ସରେ ଭୋଟିଂ ହେବ। ଆମର 2 ଦିନ ଡିସ୍ପର୍ସାଲ ଥିଲା, ଡିସ୍ପାଚ୍ ହେଇଛି। ସବୁ ପୋଲିଂ ପାର୍ଟିଜ୍ ତାଙ୍କ ନିଜ ନିଜ ବୁଥରେ ପହଞ୍ଚି ଯାଇଛନ୍ତି। ସେମାନେ ଏବେ ଆରେଞ୍ଜମେଣ୍ଟ କରିଛନ୍ତି। ସବୁ ବୁଥ୍ସର ବିଏଲ୍ଓଜ୍ ମାନେ ଅଛନ୍ତି, ସେ ହେଲ୍ପ ଡେସ୍କ ଖୋଲିବେ। ଯେତେ ଭୋଟର୍ସ ଅଛନ୍ତି ସେମାନଙ୍କୁ ହେଲ୍ପ କରିବେ, ଗାଇଡ଼ କରିବେ। ତା ଛଡ଼ା ସବୁ ବୁଥରେ ଦୁଇ ଜଣ ଭଲେଣ୍ଟିୟର୍ସ ଅଛନ୍ତି, ପିଲାମାନେ 14 ଟୁ 18 ଇୟର୍ସ। ସେମାନେ ଆମର PWD, old ଇନଫର୍ମ ଯେଉଁ ଅଛନ୍ତି ଭୋଟର୍ସ, ସେମାନଙ୍କୁ ହେଲ୍ପ କରିବେ। ହ୍ୱିଲ୍ ଚେୟାର ଅଛି, ହ୍ୱିଲ୍ ଚେୟାରର ପ୍ରୋଭିଜନ୍ ଅଛି। ତା ଛଡ଼ା ଆରାଉଣ୍ଡ 550 ବୁଥ୍ସରେ we are also providing transportation to PWD voters.